ବାପାଙ୍କ ମାନିବା ଅନୁସାରେ ଶ୍ରମିକ କହିଲେ ଆମେ ପ୍ରାୟ ସମସ୍ତଙ୍କୁ ବୁଝାଉଛୁ, ସମସ୍ତେ ପେଟ ପାଇଁକା କାମ କରୁଛନ୍ତି ନା ଯେ କେବଳ ବାଲି ସିମେଣ୍ଟ କାମ କଲେ ଆମେ ତାକୁ ଶ୍ରମିକ କହିବା। ଆମର ଚିନ୍ତାଧାରା ସେଇଆ ନୁହଁ, ଆମେ ସମସ୍ତଙ୍କୁ ଇକ୍ୱାଲ୍ କରୁଛୁ ଯେ ଶ୍ରମିକ ସମସ୍ତେ, ସେଇ ହିସାବରେ ସମସ୍ତଙ୍କ ପାଇଁ ହୋଟେଲ ଆଉ ଶ୍ରମିକ ହୋଟେଲ ଆଉ ଯିଏ ପେଟ ପାଇଁ ଖଟିଲା ସିଏ ଶ୍ରମିକ ଆଉ।
ଖାଇବା 20 ବର୍ଷ ହେଇଗଲା ଆଉ ଯାହା ଟେଷ୍ଟ ଲାଗୁଛି ଟିକେ ଏଠିକି ଆସୁଛି ଆଉ ଘରେ ଖାଦ୍ୟ ଆଉ।
40 ଟଙ୍କା ଜଣେ ପେଟ ଫୁଲ ଖାଇପାରିବ?
ଆରାମସେ।
ନାଇଁ କି?
ଶାନ୍ତିରେ।
ବହୁତ ଭଲ ଖାଇବା, ପୁରା ଘରୋଇ ଖାଇବା। ଆଉ 2 ବର୍ଷ ହେଲାଣି ମଧ୍ୟ ଖାଉଛି।
ଖାଇବା ଭଲ ଟେଷ୍ଟ ଲାଗେ।
ବାହାର ହୋଟେଲ ଠାରୁ କିନ୍ତୁ ବେଷ୍ଟ ଏଠି।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଛି ପହଞ୍ଚିଛି କଟକର ଗୋଟେ ୟୁନିକ୍ ହୋଟେଲରେ। ହୋଟେଲର ନାଁ ହେଉଛି ଶ୍ରମିକ ହୋଟେଲ। ମାନେ ହୋଟେଲର ନାଁଟା ଶୁଣିଲା ପରେ ମୋତେ ଏତେ ବଢ଼ିଆ ଲାଗିଲା ନା, ଏତେ ବଢ଼ିଆ ଲାଗିଲା, ମୁଁ କହିଲି ଯାହା ବି ଯାଏ ସେ ହୋଟେଲ ଯାଇକି ମୁଁ ଭିଡ଼ିଓ କରିବି। ଏଠି ପୁରା ପିଓର ଅଥେଣ୍ଟିକ୍ ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ ବନାଯାଏ। 40 ଟଙ୍କାରେ ଆପଣଙ୍କ ପେଟ ଫୁଲ ହେଇଯିବ, ମାନେ ଅନଲିମିଟେଡ଼ ଖାଇବା 40 ଟଙ୍କାରେ। ମାନେ ନାଁଟା ଏତେ ବଢ଼ିଆ ଲାଗିଲା, ମାନେ କ'ଣ କହିଲେ ଆମେ ସମସ୍ତେ ରିଲେଟ୍ କରୁଛେ, କାହିଁକିନା ଆମେ ଗୋଟେ ଗୋଟେ ଶ୍ରମିକ। ତ ସେଇ ନାଁଟା ଶୁଣି କେବଳ ମୁଁ ଏଠି ଆସିଛି। ଚାଲନ୍ତୁ ଯିବା ହୋଟେଲ ଭିତରକୁ, ସବୁ ଡିଟେଲ୍ସ ଜାଣିବା। ଏଇଟା ଦେଖନ୍ତୁ ଉଷୁନା ଭାତ, ଏଇଟା ହେଉଛି ମାଛ ମାର ମାଛ ଆମ୍ବୁଲ ପଡ଼ିକି ବେସର ହେଇଛି ଏଇଟା। ଏଇଟା ହେଉଛି ଅଣ୍ଡା ଝୋଳଟା, ଅଣ୍ଡା ତରକାରୀଟା। ଏଇଟା ଆମର ଚିକେନଟା ଆସି ବସିଛି ଏଇଠି, ଚିକେନ ତରକାରୀଟା। ଏଇଟା ଆମର ଫୁଲକୋବି ତରକାରୀଟା ଦେଖନ୍ତୁ ଏଇଠି ଅଛି। ଏଇଟା ଆମର ଆଳୁ ଚୋଖାଟା, ଆଳୁ ଚଟଣିଟା ଏଇଟା। ଏଇଟା ହେଉଛି ଆମର ଶିମ୍ବ ଆଳୁ ଭଜାଟା। ଏଇଟା ହେଉଛି ହରଡ଼ ଡାଲିଟା ଆମର ଦେଖନ୍ତୁ, ପୁରା ପିଆଜ ଟମାଟୋ ଫମାଟୋ ପକେଇ ପୁରା ପଗରା ହେଇ ଦେଖନ୍ତୁ, ଏଇଟା ଆମର ହରଡ଼ ଡାଲି। ଭାଇ ଆମର ହେଉଛନ୍ତି ବଡ଼ ଭାଇ। ଆଚ୍ଛା ଭାଇ, ଏ ହୋଟେଲ କେବେକାର?
22 ବର୍ଷ ହେଲାଣି ହୋଟେଲ, 2000 ମସିହାରୁ ଆରମ୍ଭ ହେଇଛି। ବାତ୍ୟା ପରଠୁ ଆରମ୍ଭ ହେଲା। ବାପା କରୁଥିଲେ, ବାପାଙ୍କ ବାପା ବସିଲେ, ଆମେ କରୁଛୁ ପିଲାମାନେ ସବୁ ଆଉ।
ଦେଖନ୍ତୁ ଏଇଠି ଆମର ମାଛ ଛଣା ଚାଲିଛି। ଏ ଦେଖନ୍ତୁ ସୋରିଷ, ଯେଉଁ ସୋରିଷ ବଟାଟା ପୁରା ରଖା ହେଇଛି, ଯେଉଁ ମାଛଟା ହବ ଏଠି ମାଛରେ ଆମ୍ବୁଲ ଦେଖନ୍ତୁ ପଇଲା। ବୋବାଲ ଜିନିଷଟା ଆଉ ବହୁତ କମ୍ ଜାଗାରେ ଆମ୍ବୁଲ ପକାନ୍ତି ମାଛରେ, ଟିକେ ଖଟାଟା ଲାଗିବ ମାଛ ଝୋଳଟା, ମଜା ଲାଗିବ ଖାଇବା ପାଇଁ। ଏଇଟା ଭାଇ କ'ଣଟା ରେଡ଼ି ହେଇଗଲାଣି କହିଲେ?
ଏଟା ଅଦା ରସୁଣ ପିଆଜ ପଡ଼ିଛି। ଏଟା ହେଇଗଲାଣି। ଆକୁ ସୋରିଷ ପକେଇ ଫୁଟା ହବ 2 ମିନିଟ୍ ଖଣ୍ଡ।
ଆଚ୍ଛା ଆଚ୍ଛା ଆଚ୍ଛା, ଅଦା ରସୁଣ ସାଙ୍ଗରେ ସୋରିଷ ଆମ୍ବୁଲ ପଇଲା ନାଇଁ କି?
ସେଇଟା ରେଡି ହେଇଯିବ।
ଆଚ୍ଛା, ରେଡ଼ି ଆଉ କ'ଣ। ଏଠି ଦେଖନ୍ତୁ ମାଛ ଛଣା ହେଇ ରଖା ହେଇଛି। ଏଇ ମାଛକୁ ଏଥିରେ ପୁଣି ଫୁଟା ହବ ପକା ହେଇକି ଏଇ ମସଲାଟା ହେଇଗଲା ପରେ। ଶିମ୍ବ ଭଜାଟା ପୁରା ମେଥି ପତ୍ର ଫତ୍ର ପକେଇ ଭାଇ ଭାଜୁଛନ୍ତି। ଶିମ୍ବ ଆଳୁ ଭଜା ପୁରା ଘରୋଇ ଷ୍ଟାଇଲରେ ଭାଜଟା ପୁରା ହଉଛି। ଆଚ୍ଛା, ଆପଣ ହଉଛନ୍ତି ମଝିଆ ଭାଇ?
ଆଜ୍ଞା।
ତିନି ଭାଇ ଆପଣ ମିଶିକି କରୁଛନ୍ତି।
ଆଜ୍ଞା।
ଯିଏ ପେଟ ପାଇଁ ଖଟୁଛି ସିଏ ହେଲା ଶ୍ରମିକ।
ଯିଏ ପେଟ ପାଇଁ ଖଟିଲା ସିଏ ଶ୍ରମିକ ଆଉ। ଆମେ କିଏ ପେପର ୱାଇଜ କରୁଛି, କିଏ ଆମରି ଭଳିଆ ରୋଷେଇ କରିକି ଇଏ କରୁଛି, କିଏ ମୂଲିଆ କାମ କରୁଛି, ଏମିତିଆ କାମ ଆଉ। ସମସ୍ତେ ଶ୍ରମିକ ଭାଇ ଆମେ। ସମସ୍ତଙ୍କ ପାଇଁ ହୋଟେଲ ଏଇଟା ଆଉ ଶ୍ରମିକ ହୋଟେଲ ଆଉ।
ଏବେ ମାଛ ଏଥିରେ ପକେଇଦେବେ ଭାଇ। ଏ ଦେଖନ୍ତୁ ଏ ମାଛ ଆମର ରହିଲା, ମାଛ ପଡ଼ିଗଲା ଏବେ। ହଁ, ରେଡ଼ି। ମାଛର ଟିକେ ମାନେ ଯେଉଁ ଝୋଳଟା ଟିକେ ମାଛ ପିଇଗଲା ପରେ ବଢ଼ିଆ ଲାଗିବ ଖାଇବା ପାଇଁ, ନାଇଁ କି? ସେ ଜୁସି ଲାଗିବ, ଆମ୍ବୁଲଟା ପଡ଼ିଛି, ଖଟା ଖଟା ଲାଗିବ, ବୋବାଲ ଲାଗିବ ଖାଇବା ପାଇଁ।
କହୁଛି ଆପଣ ଏଇ ଜିନିଷ ରେଷ୍ଟୁରାଣ୍ଟରେ ପାଇବେ, ସାଧା ତରକାରୀ ଗୋଟାକୁ 70-80 ଟଙ୍କା ଯାହା ବି ହେଲେ ନେବେ, ମାଛ ଗୋଟାକୁ 70-80 ଟଙ୍କା ଗୋଟେ ନେବେ। ଆମର ଏଠି 25 ଟଙ୍କା ଗୋଟେ ମାଛ ପିସ୍ ମିଳିବ, ଆଉ ସାଧା ତରକାରୀ 20 ଟଙ୍କା ହାଫ୍ ପ୍ଲେଟ୍ ମିଳିବ। ଆପଣଙ୍କର ସଫିସିଏଣ୍ଟ ଗୋଟେ ଲୋକ ଖାଇବା ପାଇଁକା ଯେତିକି ହେବା କଥା ହେଇଯିବ। ରେଷ୍ଟୁରାଣ୍ଟରେ ଅଧିକ ପଇସା ନେଉଛନ୍ତି, ତେଲ ମସଲା ଅଧିକ ଦେଉଛନ୍ତି। ଆମର ତେଲ ମସଲା କମ୍ରେ ଆଉ ସ୍ୱାଦିଷ୍ଟ ଖାଦ୍ୟ ଆମେ ଦେଉଛୁ।
ଆମର ଚିକେନ ଧୁଆ ହେଇକି ଆସିଗଲା ଅଛି। ଆମେ ହଳଦୀ ଫଳଦୀ ଲୁଣ ଫୁଣ ଗୋଳେଇକି ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେ, ତାପରେ ଚିକେନଟା ରେଡ଼ି ହେବ ଆମର। ସେପଟେ ଅଣ୍ଡା ଆମର ଚାଲିଛି ଦେଖନ୍ତୁ, ଅଣ୍ଡା ପାଖାପାଖି ସଇଲାଣି। ଓ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କଲରଟା ଦେଖନ୍ତୁ ଅଣ୍ଡାର କେତେ ବଢ଼ିଆ ଦେଖାଯାଉଛି। ତେଲ, ଚିନି, ତାପରେ ଏବେ ତେଜପତ୍ର ଟିକେ ପଡ଼ିଲା, ଆମର ପିଆଜ ପଡ଼ିଗଲା ଏବେ। ତାପରେ ଆମର ଯେଉଁ ମସଲାଟା କରାହେଇଥିଲା, ରଖା ହେଇଥିଲା ମସଲା କରାହେଇକି, ସେଇ ମସଲା ଦିଆହେଲା। ଏଇଟା ଆମର ଟମାଟୋ କଟା ଟିକେ ଦିଆହେଇଗଲା। ଏବେ ଚିକେନଟା ଦିଆହେଇଛି, ଯେଉଁ ହଳଦୀ ଆଉ ଲୁଣ ଗୋଳେଇ ରଖା ହେଇଥିଲା, ଚିକେନଟା ଏବେ ପଡ଼ିଗଲା। ରେଡ଼ି। ମାନେ ମସଲାର ବାସ୍ନାଟା ଏମିତି ବାହାରୁଛି ନା, ମାନେ ବଢ଼ିଆ ଲାଗୁଛି, ମାନେ ଭୋକ ପୁରା ବଢ଼େଇ ଦେଉଛି। ଶିମ୍ବ ଆଳୁ ଭଜାଟି ଯେଉଁ ବାସ୍ନା ଆସୁଛି ନା, ପୁରା ମାନେ ଗୋଟେ ଅଲଗା ପ୍ରକାର ବାସ୍ନା, ପେଟ ପୁରିଯିବ ଆପଣଙ୍କ ବାସ୍ନାରେ। ଭାଇ ଯେମିତି ଭାଜିଛନ୍ତି ଭଜାଟାକୁ, ଧନିଆ ପତ୍ର ଟିକେ ଭାଇ ଗୋଳେଇ ଦେଲେ ପୁରା ବାସ୍ନା ଧନିଆ ପତ୍ର ଆସିଲା, ତାକୁ ଖିଆ ହେବ, ବଢ଼ିଆ ଲାଗିବ ଖାଇଲେ ଏଇ ଜିନିଷ, ମାନେ ପୁରା ଦେଶୀ ବାସ୍ନାଟା ଆସୁଛି।
ଆପଣ ବି ଜାଣିଥିବେ ହୋଟେଲରେ ବହୁତ ପରିଶ୍ରମ। ହୋଟେଲ ହଉ, ଜଳଖିଆ ଦୋକାନ ହଉ, ଯେତିକି ଫୁଡ଼୍ ଆଇଟମ୍ ଦେଖିବେ ପ୍ରାୟ ଅଧିକ ପରିଶ୍ରମ। ସକାଳୁ ଉଠିବେ ତ ଉଠିବେ ପୁରା ରାତିରେ ଶୋଇଲା ବେଳକୁ 12ଟା 1 ହେଇଯାଉଛି। ଆମର ବୋଲି ନୁହଁ, ଯେତେକ ହୋଟେଲ ଧନ୍ଦା କରିଛନ୍ତି କି ଖାଇବା ଧନ୍ଦା କରିଛନ୍ତି, ସମସ୍ତଙ୍କର ପ୍ରାୟ ସେଇ ଅବସ୍ଥା। ତ ସବୁ ଆଗରୁ ବାପା କରୁଥିଲେ, ତାପରେ ମୁଁ ପାଠପଢ଼ା ସରିକି ଆସିଲି, ବଡ଼ ଭାଇ ତା ଆଗରୁ ସେବେଠୁ ଚଲେଇଛନ୍ତି। ଆଉ କାମ କରିବା ପାଇଁକା ଲୋକ ମିଳୁନାହାନ୍ତି, ଯେହେତୁ ଆମର ଛୋଟ ହୋଟେଲଟା।
ଆମ କଟକ ହେଉଛି ଆପଣ ଜାଣିଥିବେ ହଜାର ବର୍ଷ ସହର। ଏମାନେ ପ୍ରତି ସାହି ଗଳିରେ ଛୋଟ ଛୋଟ ହୋଟେଲ ଅଛି ଯେଉଁମାନେ ଦେଶୀ ଖାଦ୍ୟ ବନାନ୍ତି। ଆଉ ଯେଉଁ ହୋଟେଲ ମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସେ ପ୍ରୟାସରେ ବି ଅଛୁ। ମେନ୍ କଥା ହେଉଛି ଆମର କଟକରେ ଗୋଟେ ଲୋକମାନେ କହିଲେ ଅଳ୍ପ ବଜେଟରେ ବଞ୍ଚିପାରିବେ, ଯେମିତି ଯେଉଁମାନେ ଗାଁରୁ ଆସୁଛନ୍ତି, ରହିବା ପାଇଁ, କଟକରେ କାମ କରିବା ପାଇଁ ଗୋଟେ ଅଳ୍ପ ବଜେଟରେ ବଞ୍ଚିପାରିବ। 40 ଟଙ୍କାର ଗୋଟେ ମିଲ୍ ଖାଇ ଜଣେ ରହିପାରିବ। ଆଉ ଏଇ ଛୋଟ ଛୋଟ ହୋଟେଲ ମାନେ ହିଁ ଆମର ଓଡ଼ିଶାର ଯେଉଁ ଘରୋଇ ଖାଦ୍ୟ, ଦେଶୀ ଖାଦ୍ୟ ଆମେ ତାକୁ ବାରମ୍ବାର କହୁଛେ, ତାକୁ ବଞ୍ଚେଇକି ରଖିଛନ୍ତି। ଜିନିଷ ହେଉଛି ତ ସେଇମାନଙ୍କୁ ଯଦି ଆମେ ପ୍ରମୋଟ୍ ନ କରିବା, ତାହେଲେ କାହାକୁ ପ୍ରମୋଟ୍ କରିବା? ସବୁ ମେନ୍ କଥା ହେଲା କ'ଣ କହିଲେ, କୋଇଲା ଆଞ୍ଚରେ ସବୁ ଜିନିଷ ହେଉଛି। ଏଇ ଯେଉଁ ମସଲାଟା ଭାଇ ରେଡ଼ି କରିଥିଲେ, ଯେଉଁ ପିଆଜ, ଅଦା, ରସୁଣର ଗୋଟେ ମସଲା ରେଡ଼ି କରିଥିଲେ, ସେଇ ମସଲାଟା ଦେଇଦେଲେ। ଏଇଟା ହେଲା ଆଳୁ ଭଜାଟା, ଏଇଟା ହେଲା କୋବିଟା, ଏଇ ଦୁଇଟା ରଖା ହେଇଛି, ମସଲା ହେଲା ପରେ ଦିଆହେବ। ଏବେ ଆମର ଯେଉଁ ଫୁଲକୋବି ତରକାରୀଟା ହେବ, ମସଲା ରେଡ଼ି ହେଇଗଲାଣି। ଆଳୁ ଯେଉଁ ଭଜା ହେଇଥିଲା, ଆଳୁ ଭଜାଟା ଦିଆହେଇଗଲା। ଆଳୁ ଭଜାଟା ବଢ଼ିଆ ହେଇଗଲା ପରେ ଫୁଲଟା ଯେହେତୁ ଭଜା ହେଇଯାଇଛି, କୋବିଟା ୟା ପରେ ଛଡ଼ା ହେଇଯିବ। ଆଉ ଫୁଲକୋବି ଭଜା ଦେଖନ୍ତୁ, ଏବେ ଦିଆହେଇଗଲା।
ମୁଁ ସେ ଆର୍ଟ କଲେଜରେ ପଢ଼ୁଥିଲି ତ, ବିକେ ଆର୍ଟ କଲେଜରେ। ତାପରେ ଆସିକିରି ଏଠି ମୁଁ ଗୋଟେ କମ୍ପ୍ୟୁଟର ଦୋକାନ କରିଥିଲି। ବନ୍ଦ ବାନ୍ଦ ହେଲା ପରେ ହୋଟେଲ ବାପାଙ୍କ ସାଙ୍ଗରେ ଆସି ସାହାଯ୍ୟ କରିକି କରୁଛି ଆଉ।
ବିକେ ଆପଣ ମାନେ ଆର୍ଟ ଜାଣିଛନ୍ତି ତାହେଲେ?
ହଁ, ଟିକେ ଟିକେ ଜାଣି। ମୁଁ ବା 2 ବର୍ଷ କଲି, ତାପରେ ଆଉ ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ରହିଥିଲା ସେତେବେଳେ।
ହଁ ହଁ
ସେ ସମୟରେ 2000 ବାତ୍ୟା ପରେ ଏଇ ମୁଁ ଛାଡ଼ିଦେଲି ଆଉ।
ଆଚ୍ଛା, କଳାକାର ଲୋକ ତାହେଲେ ଆପଣ ଆଉ।
ହଁ, ନାହିଁ, କରୁଥିଲି, ଛାଡ଼ିଦେଲି ଆଉ।
ମାଛ ଆମର ରେଡ଼ି ହେଲା ନା, ଯେଉଁ ବାସ୍ନାଟା ଆସୁନି କି, ଓହ, ପୁରା ଯେଉଁ ଆମ୍ବୁଲଟା ପଡ଼ିଛି, ଖଟା ଖଟା ବାସ୍ନା ଟିକେ ଆସୁଛି ଆଉ ସୋରିଷର ବାସ୍ନାଟା ଆସୁଛି। ଆକୁ ଖାଇକି ଆଜି ନିଶ୍ଚିନ୍ତ ଟେଷ୍ଟ କରିବା ଆଜି ମାଛଟାକୁ। ଏଇପଟେ ରହିଲା ରୋଷେଇବାସ ଚାଲିଛି, ଆଉ ଏଇପଟେ ତାଙ୍କର ସବୁ ଖିଆ ପିଆ ହୁଏ, ଯେଉଁ ଲୋକମାନେ ବସି ଖାଆନ୍ତି। ଛୋଟିଆ ଜାଗାଟା, ଯେତିକି ଯାହା ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା ରଖିଛନ୍ତି, ରୋଡ଼ ସାଇଡ଼୍ରେ ଯେତିକି ରଖିବା କଥା ରଖିଛନ୍ତି। କଣ୍ଟିନ୍ୟୁ ଚାଲିଛି, 22,000 ଲୋକ ଆସିକି ଖାଉଛନ୍ତି ଏଠି ଖାଇବା। ଯେମିତି ଲେଖା ହେଇଛି ସମ୍ପୂର୍ଣ୍ଣ ଶ୍ରମିକ ହୋଟେଲ, ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ। ଆକ୍ଚୁଆଲି ଘରୋଇ ଖାଦ୍ୟର ବାସ୍ନା ନେଇ ମୋତେ ଆସୁଛି।
ଫାଷ୍ଟଫୁଡ଼ ଆପଣ ଦେଖନ୍ତୁ, ସେଥିରେ ସେଇଟା ଖାଇବାକୁ ଅବଶ୍ୟ ପାଟିକୁ ସ୍ୱାଦ ହେଇପାରେ, କିନ୍ତୁ ସେଇଟା ଦେହ ପାଇଁ ବହୁତ ଖରାପ। ଏଗୁଡ଼ା କ'ଣ ଆମେ ରେଗୁଲାର ଆମେ ଯେମିତି ଘରେ ଖାଇବା ଖାଇଲେ ଆମର କ'ଣ କିଛି ଅସୁବିଧା ହୁଏନି। ଏଠି ଖାଇବେ ଆପଣ କିଛି ଅସୁବିଧା, ବର୍ଷ ବର୍ଷ ଧରିକି ଏମିତି ଜୀବନ ସାରା ଖାଇଲେ ବି କିଛି ଦେହ ଖରାପ ହେବାର ନାହିଁ ନା ମେଡ଼ିକାଲ ଯିବାର ନାହିଁ। ଦେଶୀ ଖାଦ୍ୟ ଆଦେହରେ କି ନା ତେଲ ମସଲା ଅଛି ନା। ଘରେ ଆମର କ'ଣ ସଦାବେଳେ ଚାହୁଁଛନ୍ତି କମ୍ ତେଲ ମସଲାରେ ଖାଇଲେ ଆମର ଯେମିତି ରୋଗରେ ନ ପଡ଼ିବ। ଆମେ ସେଇଟାକୁ ଲୋକଙ୍କ ମାଇଣ୍ଡଟାକୁ ଇଏ କରିକି କରୁଛୁ ଯେ ଯେମିତି କମ୍ କମ୍ ତେଲ ମସଲା ହଉ, ଲୋକ ସବୁଦିନ ଖାଆନ୍ତୁ। ଲକଡାଉନ ପୂର୍ବରୁ ଆପଣ ପାଉଥିଲେ 30 ଟଙ୍କାରେ ମିଲ୍, ସାଧା ମିଲ୍ 30 ଟଙ୍କାରେ 9ଟା ଭେରାଇଟି ଦିଆହେଉଥିଲା ସେତେବେଳେ। 30 ଟଙ୍କାରେ 9ଟା ଭେରାଇଟି ଦିଆହେଉଥିଲା। ମାର୍କେଟର ପ୍ରାଇସ୍ ଅନୁସାରେ ସବୁ ଜିନିଷର ତେଲ ଫେଲ ଯେଉଁ ବଢ଼ିଗଲା, 200 ହେଇଗଲା ଯେତେବେଳେ, ସେବେଠୁ ବଢ଼ିଯାଇଛି, 40 ଟଙ୍କା ହେଇଯାଇଛି ସାଧା ମିଲ୍ଟା। ଆଉ 40 ଟଙ୍କାରୁ ଆରମ୍ଭ ହେଇଯାଇଛି ମିଲ୍ଟା।
ମସଲାର ବାସ୍ନା ଯେଉଁ ଆସୁଛି ଆଉ ଯେଉଁ ଚିକେନର ପିସ୍ ବଢ଼ିଆ ବଢ଼ିଆ ଅଛି, ତଥାପି କଲର୍ ଫିଟିଲାଣି, ଆଉ ଟିକେ ଫିଟିବ, ମାନେ ବେଶୀ ପାଣି ରଖା ହେବନି, ଆଉ ଟିକେ ମୋଟା ଗ୍ରେଭି ରହିବ। ଆଉ ଆଚ୍ଛା, ସବୁଠୁ ମୋତେ ଭଲ ଲାଗିଲା କ'ଣ କହିଲେ, ଏଇ ଯେଉଁ ମଉସା ହୋଟେଲର ନାଁଟା ଯେଉଁ ଦେଇଛନ୍ତି ଶ୍ରମିକ ହୋଟେଲ, ତ ତାଙ୍କର ଯେଉଁ ଚିନ୍ତାଧାରା ଅଛି ନା, ମାନେ ଦୁନିଆର ସମସ୍ତେ ଶ୍ରମିକ। ତାଙ୍କର ମେନ୍ କନସେପ୍ଟ ହେଉଛି ଯିଏ ପେଟ ପାଇଁ ଯିଏ କାମ କରୁଛି ସିଏ ହେଲା ଶ୍ରମିକ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ମାନେ ହୃଦୟରୁ ଖୁସି ଲାଗିଲା ଯେ ମାନେ ଏମିତିଆ ଚିନ୍ତାଧାରାର ମଣିଷ ଆମର ସମାଜରେ ଅଛନ୍ତି। ସେଇ ଚିନ୍ତାଧାରା ନେଇକି ହୋଟେଲ କରିଛନ୍ତି ଯେ ଯେଉଁମାନେ ସବୁ ମୂଲିଆ ମଜୁରିଆ କାମ କରୁଛନ୍ତି, ଶ୍ରମିକ ଶ୍ରେଣୀ ଲୋକମାନେ ରହିଲେ, ଦରମା ତାଙ୍କର ବେଶୀ ନୁହେଁ, ଅଳ୍ପ ପଇସା ସେ ପାଆନ୍ତି, ଦିନ ମଜୁରିଆ ହିସାବରେ କାମ କରନ୍ତି। ତ ସେମାନେ 30 ଟଙ୍କା 40 ଟଙ୍କା ଦେଇକି ଗୋଟେ ମିଲ୍ ଖାଇକି ଘରକୁ ଯାଇପାରିବେ। ସେଇ ଚିନ୍ତାଧାରା ନେଇକି ହୋଟେଲଟା ହେଇଛି, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଆମର ମାଛ ମିଲ୍ଟା ବଢ଼ା ହେଉଛି, ଭାତ ଦିଆହେଲା ଗରମ ଗରମ ଉଷୁନା ଭାତ, ତା ସାଙ୍ଗରେ ଆମର ମାଛ ଗୋଟେ ପିସ୍। ଏଇଟା ହେଉଛି 50 ଟଙ୍କା ମିଲ୍ଟା ନାଇଁ କି? ଶିମ୍ବ ଆଳୁ ଭଜା ରହିଲା, ଆଳୁ ଚଟଣି ରହିଲା,
ଧନିଆ ଚଟଣି ଟିକେ ହବ।
ଆଚ୍ଛା, ଧନିଆ ଚଟଣି ବି ଦିଆହେଉଛି।
ଧନିଆ ପୋଦିନା ମିଶା।
ଧନିଆ ପୋଦିନା ମିଶା ଚଟଣି।
ଆଉ ଡାଲି।
ତା ସାଙ୍ଗରେ ଡାଲି। ୱା, ଏଇଟା 50 ଟଙ୍କା ମିଲ୍ଟା, ଭାବୁଛନ୍ତି ତ, 50 ଟଙ୍କାରେ ପେଟ ଫୁଲ।
ତାପରେ ଭାତ ବି ଦିଆହବା ସାଙ୍ଗେ।
ଆଚ୍ଛା।
ନାଇଁ, ଭଲ ଟେଷ୍ଟ, ଭଲ ଘରୋଇ ଖାନା। ମୁଁ ଏଠି ବର୍ଷେ 2 ବର୍ଷ ହେଲାଣି ଖାଇଲିଣି। ବାହାର ହୋଟେଲ ଠାରୁ କିନ୍ତୁ ବେଷ୍ଟ ଏଠି।
ବହୁତ ଭଲ ଖାଇବା, ପୁରା ଘରୋଇ ଖାଇବା। ଆଉ ଟେଷ୍ଟ ଭଲ ଲାଗେ, 2 ବର୍ଷ ହେଲାଣି ମଧ୍ୟ ଖାଉଛି।
ଆଉ ଖାଇବା ଭଲ ଟେଷ୍ଟ ଲାଗେ, ଖାଇବା ନାଇଁ ଟିକେ ଭଲ ଲାଗେ। ଆଉ 2 ବର୍ଷ ହେଲା ମୁଁ ବି ଏଠି ସଦାବେଳେ ଖାଇବା ପିଇବା ବି କରେ।
ଭଲ ଲାଗୁଛି ଆଜ୍ଞା। ଆମେ 2 ବର୍ଷ ହେଲାଣି ଖାଉଛୁ ଏଇଠି, ଆମକୁ ଭଲ ଲାଗୁଛି ଖାଇବାକୁ। ଆମେ ଯେତେବେଳେ ପଳଉଛୁ, କେତେ ବାଟ ହେଲେ ଆମେ ଧାଇଁକିରି ଆଉଛୁ ସାଇକେଲରେ।
ଆଚ୍ଛା ଭାଇ, କ'ଣ କ'ଣ ଖାଇବା ସବୁ ମିଳୁଛି ଆପଣଙ୍କର?
ଭାତ ହେଉଛି, ଡାଲି ହେଉଛି, ଭଜା ହେଉଛି, ତରକାରୀ ହେଉଛି, ଆଳୁ ଚଟଣି ହେଉଛି, ଶାଗ ମୁଗ ତରକାରୀ ହେଉଛି, ଅଣ୍ଡା ହେଉଛି, ମାଛ ହେଉଛି, ଚିକେନ୍ ହେଉଛି, ବିରିୟାନୀ ହେଉଛି, ଚିପ୍ସ ହେଉଛି, କୋବି ଚିଲି ହେଉଛି, କୋବି ପକୋଡ଼ା ହେଉଛି, ତଡ଼କା ହେଉଛି, ଚଣା ମସଲା ହେଉଛି, ଭେଜ୍ ବିରିୟାନୀ ହେଉଛି, ଫ୍ରାଇଡ଼୍ ରାଇସ୍ ହେଉଛି।
ଆଚ୍ଛା, କ'ଣ ରାତିରେ ବି ସବୁ ଜିନିଷ ମିଳୁଛି ରାତିରେ ବି?
ପରଟା ହେଉଛି, ରୁଟି ହେଉଛି।
ଆଚ୍ଛା, କେତେ ଟଙ୍କାରୁ ପ୍ରାଇସ୍ ଷ୍ଟାର୍ଟ ହେଉଛି ଆପଣଙ୍କର?
40 ଟଙ୍କାରୁ ଆରମ୍ଭ।
40 ଟଙ୍କାରୁ ହାଏଷ୍ଟ କେତେ ଯାଏ ଯାଉଛି?
120 ଟଙ୍କା, 150 ଟଙ୍କା ଆରି ଭିତରେ।
40 ଟଙ୍କା ଜଣେ ପେଟ ଫୁଲ୍ ଖାଇପାରିବ?
ଆରାମସେ।
ନାଇଁ କି?
ଶାନ୍ତିରେ।
ଆଚ୍ଛା, ଭାଇ, କେତେବେଳୁ ଖାଇବା ଷ୍ଟାର୍ଟ ହେଉଛି ଆପଣଙ୍କର?
ଆମର 11:30ରୁ 12 ଭିତରେ ଆରମ୍ଭ ହେଇଯାଉଛି।
ସକାଳୁ ଉଠିକି ପରିଶ୍ରମଟା କେତେବେଳୁ ଷ୍ଟାର୍ଟ ହେଉଛି?
5:30ଟାରୁ ଆରମ୍ଭ ହେଉଛି ପରିଶ୍ରମ। ରାତି 11:30 ଯାଏ।
ଓ ଦେଖନ୍ତୁ, ବିରିୟାନୀ ଆମର ଆସିଯାଇଛି ଏବେ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ପୁରା ବୋବାଲ ବାସ୍ନା। 4 ପିସ୍ ଚିକେନ୍ ରହୁଛି, ତା ସାଙ୍ଗରେ ରାଇତା ରହୁଛି ନା କ'ଣ ଭାଇ? ଚିକେନ ଝୋଳ, ରାଇତା। ଚିକେନ ଝୋଳଟା ତ ନମ୍ବର ୱାନ୍। ଆଉ ଆମ ଶ୍ରମିକ ହୋଟେଲର ଗୋଟେ ଚିକେନ ମିଲ୍ ଗୋଟେ ମଗେଇଛି ମୁଁ। ଦେଖନ୍ତୁ କ'ଣ କ'ଣ ଚିକେନ ମିଲ୍ ଦେଉଛନ୍ତି ଭାଇ। ଏଇଟା 80 ଟଙ୍କା ମିଲ୍ଟା ନେଉଛନ୍ତି। ଦେଉଛନ୍ତି ଉଷୁନା ଭାତ ଅଛି, ଡାଲି ଅଛି, ତା ସାଙ୍ଗରେ ମାଛ। ଦେଖନ୍ତୁ, ଉଷୁନା ଭାତ ଅଛି। ଏଇଠି ରହିଲା ଆମର ଡାଲି, ହରଡ଼ ଡାଲିଟା ଆମର। ଦେଖନ୍ତୁ, ଏଇଠି ରହିଲା ଆମର ଆଳୁ ଆଉ ଶିମ୍ବ ଭଜା, ଯେଉଁଟା ଆପଣ ଦେଖେଇଥିଲେ ସେଇଟା କେମିତି କରୁଛନ୍ତି। ଏଠି ହେଲା ଆମର ଆଳୁ ଚଟଣି, ତା ସାଙ୍ଗରେ ରହିଲା ଏଇଠି ଆମର ଚିକେନ୍। ଦେଖନ୍ତୁ, 3-4 ପିସ୍ ଚିକେନ୍ ଭାଇ ଦେଉଛନ୍ତି। ବଢ଼ିଆଟା ପିସ୍ ସବୁ ଦେଖନ୍ତୁ, ଏଇ ସବୁ ଚିକେନ୍ ପିସ୍ ସବୁ। ତା ସାଙ୍ଗରେ ଏଠି ଗୋଟେ ବଢ଼ିଆ ଚଟଣିଟା ଦେଉଛନ୍ତି, ପୋଦିନା ଆଉ ଧନିଆ ପତ୍ର ପଡ଼ିକି ଚଟଣିଟା ହେଇଛି, ଆମର ତେନ୍ତୁଲି ପଡ଼ିକି। ଏଇଟା ହେଉଛି 80 ଟଙ୍କା ମିଲ୍ଟା। ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଉଷୁନା ଭାତ ପୁରା ବାସ୍ନା, ପୁରା ଜବରଦସ୍ତ ବାସ୍ନା ଆସୁଛି ଭାଇ। ଚିକେନ୍ ଝୋଳଟା ଟିକେ ଟେଷ୍ଟ କରିବା। ଝୋଳଟା ମୋତେ କାହିଁକି ବଢ଼ିଆ ଦେଖାଯାଉଛି। ଭାଇ, ବୋବାଲ ଅଛି ଝୋଳଟା। ମସଲା ତାର ବେଶୀ ନାହିଁ। ଆକ୍ଚୁଆଲି ଘର ଖାଇବା ଭଳିଆ ଲାଗୁଛି। ମାନେ ଚିକେନଟା ବେଶୀ ମସଲା ନାହିଁ, ଟମାଟୋ ଫମାଟୋ ପଡ଼ିଛି, ବୋବାଲ ଲାଗୁଛି ଝୋଳଟା। ଚିକେନ୍ ପିସ୍ ବି ଆପଣ ଦେଖନ୍ତୁ, ବଢ଼ିଆ ପିସ୍ ସବୁ ଅଛି। ବଡ଼ ବଡ଼ ପିସ୍ ଦେଉଛନ୍ତି, ମାନେ ଛୋଟ ଛୋଟ ପିସ୍ ନାହିଁ। ପିସ୍ ଠିକ୍ ଅଛି। 80 ଟଙ୍କା ମିଲ୍କୁ ଚିକେନ୍ ଝୋଳ ଗୋଳେଇ ଟିକେ ଖାଇବା ଆମେ। ଜାଗା ଟିକେ ସର୍ଟେଜ୍, ସେଥିରେ ଆଡ଼ଜଷ୍ଟ କରିଦେବା ଟିକେ। ଆଉ ସାଧାରେ କୋବି ତରକାରୀ ଅଛି ଆଜି। କୋବି ବେସନ ଯେମିତି ଇଏ ନେଇକି ତାଙ୍କ ଚେଞ୍ଜ କରନ୍ତି ତରକାରୀ। ସାଧା ମିଲ୍ ଆପଣ ଖାଇପାରିବେ 40 ଟଙ୍କାରେ, 5-6 ପ୍ରକାର ଆଇଟମ୍ ଦେଉଛନ୍ତି, ଆଉ କ'ଣ ଦରକାର? ଚିକେନଟା କିନ୍ତୁ ଯାହାକୁ ବଢ଼ିଆ ହେଇଛି ଚିକେନଟା, ପୁରା ପୁରା ଦେଶୀ ତରକାରୀ ପୁରା। ଆଜିକି ଭାଇ ଗୋଟେ ଆଳୁ, କଞ୍ଚା ଆଳୁ ଗୋଟେ ପକେଇଥାନ୍ତେ, ଆହୁରି ଜମି ଯାଇଥାନ୍ତା। ଏଇଟା ହେଲା ଆମର ଆଳୁ ଚଟଣିଟା। ତା ସାଙ୍ଗରେ ରହିଲା ଆମର ଶିମ୍ବ ଆଳୁ ଭଜାଟା, ଶିମ୍ବ ଆଳୁ ଭଜା। କଟକରେ କେବଳ ଆପଣଙ୍କୁ ଏସବୁ ଜିନିଷ ଶସ୍ତାରେ ମିଳିବ, ଘରୋଇ ଖାଦ୍ୟ ମିଳିବ। ଭୁବନେଶ୍ୱରରେ ମୁଁ ମନା କରୁନି ମିଳୁଛି, କିନ୍ତୁ କଟକରେ ଯେଉଁ ଘରୋଇ ଖାଦ୍ୟର ବାସ୍ନାଟା ଆପଣ ପାଇବେ, ସେଇଟା ହେଉଛି କଥା। ବାহ, ଡାଲି ବି ବଢ଼ିଆ ଅଛି। ସବୁଠୁ ବେଷ୍ଟ ଏଇ ଚିକେନଟା, ସବୁଠୁ ବେଷ୍ଟ। ତା ସାଙ୍ଗରେ ଗୋଟେ ଦେଇଛନ୍ତି ପୁଦିନା ଆଉ ଧନିଆ ପତ୍ର ପଡ଼ିକି ଆଉ ଆମର ତେନ୍ତୁଲି ପଡ଼ିକି ଯେଉଁ ଚଟଣିଟା ହେଇଛି, ସେ ଚଟଣିଟା ଦେଇଛନ୍ତି। ବାଲ, ଚଟଣିଟା ପୁରା ବୋବାଲ ହେଇଛି ରେ, ଜବରଦସ୍ତ ଚଟଣିଟା। ପୁଦିନାର ଫ୍ଲେଭର ଟିକେ ଅଧିକା ଅଛି, ଚଟଣି ଜବରଦସ୍ତ ହେଇଛି। ଆପଣ ଖାଲି ଚିକେନ୍ ଭାତ ଖାଇଦେବେ, ଚିକେନ୍ ଭାତ ଚଟଣି ହେଲେ ସରିଲା, ଆଉ ଦରକାର ନାହିଁ ତା ସାଙ୍ଗରେ। ଯଦି ଆପଣ ମାଛ ତରକାରୀ ଗୋଟେ ପିସ୍ ପାର୍ସଲ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା ପଡ଼ିବ। ଯଦି ଆପଣ ଖାଇବେ ମିଲ୍ଟା 50 ଟଙ୍କା। ମିଲ୍ ଖାଇଲେ ବେଟର୍, କାରଣ ଆଉ ଚାରିଟା ପାଞ୍ଚଟା ଆଇଟମ୍ ତା ସାଙ୍ଗରେ ମିଳିବ। ଏଇଟା ହେଉଛି ଆମର ଲେଗ୍ ପିସ୍ଟା ଗୋଟେ ଦେଇଛନ୍ତି ଭାଇ, କଣ୍ଟା ପିସ୍ଟା। ଯାହା କୁହ ଭାଇ, ଚିକେନଟା କରିଛନ୍ତି ମୋ ପୁରା ଏ କ୍ଲାସ୍। ହୋଟେଲର ନାଁ ହେଉଛି ଶ୍ରମିକ ହୋଟେଲ। ତା ମାନେ ନୁହଁ ଯେ ଖାଲି ଶ୍ରମିକ ଶ୍ରେଣୀର ଲୋକ ଏଠି ଖାଆନ୍ତି, ସମସ୍ତେ ସବୁ ବର୍ଗର ଲୋକ ଆସି ଖାଆନ୍ତି। ଶ୍ରମିକ ହୋଟେଲ ଏଥିପାଇଁ ନାଁଟା ଦିଆହେଇଛି ଯେ ତାଙ୍କର ଯେ ବାପା ଅଛନ୍ତି ହୋଟେଲ ଓନର୍ ଯିଏ, ସେ ସମସ୍ତଙ୍କୁ ନିଜକୁ ଗୋଟେ ଶ୍ରମିକ ଭାବନ୍ତି ଆଉ ସମସ୍ତଙ୍କୁ ଶ୍ରମିକ ଭାବନ୍ତି, କାରଣ ଦୁନିଆରେ ସମସ୍ତେ ଜଣେ ଜଣେ ଶ୍ରମିକ। ସେଇଥିପାଇଁ ହୋଟେଲ ନାଁଟା ଶ୍ରମିକ ହୋଟେଲ ଦିଆଯାଇଛି। ତାଙ୍କ ଚିନ୍ତାଧାରାକୁ ମାନେ ସାଲ୍ୟୁଟ୍ କରିବାକୁ ପଡ଼େ ଚିନ୍ତାଧାରା ତାଙ୍କର। ମାଛଟା ମୋର ଭାରି ଫେଭରେଟ୍। ଯେଉଁ ଆମ୍ବୁଲ ପଡ଼ି ଯେଉଁ ମାଛଟା ହୁଏ ନା, ମୋତେ ଏବେ ବଢ଼ିଆ ଲାଗେ। ମୁଁ ଗୋଟେ ମାଛଟା ମଗେଇଦିଏ ଗୋଟେ, ଆଉ ସେଇଟାକୁ ଟେଷ୍ଟ କରିବା ଟିକେ। ଏ ଅଣ୍ଡା ମିଲ୍ଟା କେତେ ରହୁଛି?
ଅଣ୍ଡା ମିଲ୍ ବି 50।
ଆପଣ ମାଛ ମିଲ୍ ଖାଇବେ 50, ଅଣ୍ଡା ମିଲ୍ ବି 50।
ଅଣ୍ଡାରେ 2ଟା ଅଣ୍ଡା ରହିବ, ଭାତ, ଡାଲି, ଭଜା, ଆଳୁ ଚଟଣି ଏସବୁ ରହିବ।
ମାନେ ସବୁଥିରେ 5-6ଟା ଆଇଟମ୍ ରହୁଛି ନାଇଁ କି? ଯାହା ବି ଖାଇବେ ଆପଣ 5-6ଟା ଆଇଟମ୍ ପାଇବେ। ଖାଲି ସାଧା ଆଇଁଷ ନେଇକି ପ୍ରାଇସ୍ଟା ଡିଫର କରୁଛି। ଆଉ ମାଛଟା ଯେଉଁ ଆମ୍ବୁଲ ଦେଇ ବନା ହେଇଥିଲା ନା, ମୁଁ ଆଉ ରହିପାରୁନି, ମାଛ ଗୋଟେ ମାନେ ପିସ୍ ମଗାଉଛି, ମାଛ ପିସ୍ ଗୋଟେ ଖାଇବା। ମାଛ ବେସରକୁ ଆମ୍ବୁଲ ପଡ଼ିକି ଯେଉଁ ହେଇଛି, ଆଉ ତାକୁ ମୁଁ ଛାଡ଼ି ହେବ? ଭାଇ ଏବେ ଦେଇଦେଲେ ଦେଖନ୍ତୁ। ଇଏ ହେଉଛି ଆମର ଦେଖନ୍ତୁ ମାଛ ଆସିଗଲା।
ମାଛ ବି ଦେଖନ୍ତୁ, ଆମ୍ବୁଲ ଗୋଟେ ଭାଇ ପିସ୍ ଦେଇଛନ୍ତି। ଓ ଦେଖାଯାଉ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆପଣ ଜାଣିପାରୁଥିବେ। ତିଲିସ୍ କାହିଁକିନା ହଳଦିଆ ହଳଦିଆ ଟିକେ ଦେଖାଯାଉଥିବ, କାହିଁକିନା ଲାଇଟ୍ଟା ପଡ଼ିଛି ବୋଲି, ନହେଲେ ପୁରା ବାସ୍ନା ଜବରଦସ୍ତ। ଝୋଳ ଟିକେ ପିଇବା, ମାଛ ଝୋଳଟା ଟିକେ ପିଇବା। ଆରେ ଭାଇ, କ'ଣ ହେଇଛି ମ! ଆମ୍ବୁଲଟା ପଡ଼ିଛି ନା, ଜମେଇ ଦେଉଛି। ଜବରଦସ୍ତ। ତା ସାଙ୍ଗରେ ମାଛ ପିସ୍ ଦେଇଛନ୍ତି, ବଢ଼ିଆ ପିସ୍ଟା ଗୋଟେ ଦେଖନ୍ତୁ। ଝୋଳଟା ହେଉଛି ନମ୍ବର 1 ମାଛର। ବଢ଼ିଆ ସିଝିଛି କିନ୍ତୁ, ବଢ଼ିଆ ସିଝିଛି। ଭାଇ, ଟିକେ ଚିକେନ୍ ଝୋଳ ଦେବ କି? ଚିକେନ୍ ଝୋଳଟା କିନ୍ତୁ ବୋବାଲ ହେଇଛି, ଯାହା କୁହ। ଏଇଟା ଚିକେନ୍ ପିସ୍। ଚିକେନ୍ ଝୋଳଟା ଭାଇ ଦେଇଦେଲେ ଏବେ। ଚିକେନ୍ ଝୋଳଟା ନମ୍ବର 1 ହେଇଛି, ଏ କ୍ଲାସ୍ ଝୋଳଟା ହେଇଛି। ଚିକେନ୍ ଝୋଳ ଲଗେଇ ଆପଣ ଭାତ ଖାଇଦେବେ। ତ ଆପଣ ଯଦି କେବେ ଖାଇବାକୁ ଚାହୁଁଛନ୍ତି, ଶ୍ରମିକ ହୋଟେଲ ଆସିକି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ତ ଦେଶୀ ଖାଦ୍ୟର ଯେଉଁ ଫିଲ୍ଟା ନା, ବହୁତ କମ୍ ଜାଗାରେ ବି ମିଳୁଛି। ଆଉ ସମସ୍ତେ ଫାଷ୍ଟଫୁଡ଼୍ ଖାଇଲେ ଆଉ କ'ଣ। ସବୁ ଜିନିଷ ବଢ଼ିଆ ହେଇଛି। ସବୁଠୁ ବେଷ୍ଟ ଲାଗିଲା ମୋ ଚିକେନଟା, ଆଉ ଯେଉଁ ଚଟଣିଟା ଦେଇଛନ୍ତି ପୋଦିନା ପତ୍ର ଧନିଆ ପତ୍ର ପକେଇ, ବଢ଼ିଆ ଲାଗିଲା ସେ ଦୁଇଟା। ମୋବାଇଲ। ତ ଫାଇନାଲି ଖିଆ ପିଆ ସବୁ ସରିଲା। ଏତେ ବଢ଼ିଆ ଟେଷ୍ଟ ଥିଲା ନା, ପୁରା ପେଟ ଖୁସି, ମନ ଖୁସି, ଆତ୍ମା ଶାନ୍ତି ପୁରା ହେଲା ଆଜି ଖାଇକି। ମାନେ 80 ଟଙ୍କାରେ ଚିକେନ୍ ମିଲ୍ ଏତେ ବଢ଼ିଆ ଟେଷ୍ଟ ଦେଇଥିଲେ। ସବୁଠୁ ବେଷ୍ଟ ଲାଗିଲା ଚିକେନ୍ ଆଉ ଚିକେନ୍ ଝୋଳ, ଆଉ ତା ସାଙ୍ଗେ ଯେଉଁ ଚଟଣିଟା ଦେଇଥିଲେ, ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ଆମର ତେନ୍ତୁଲି ପକେଇ ଚଟଣିଟା ବୋବାଲ ଥିଲା। ମାନେ 40 ଟଙ୍କାରେ ମିଳୁଛନ୍ତି 5 ପ୍ରକାର ଆଇଟମ୍, 50 ଟଙ୍କାରେ ମାଛ, ତାପରେ ଅଣ୍ଡା ବି 50 ଟଙ୍କା, ଚିକେନ୍ ମିଲ୍ଟା 80 ଟଙ୍କା। ଆଉ ତାପରେ ଆପଣଙ୍କର ବିରିୟାନୀ ଆପଣ ନେଇପାରିବେ। ବିରିୟାନୀ ଆପଣଙ୍କୁ ଦେଖିଲି ମାନେ 100 ଟଙ୍କାରେ 4 ପିସ୍। ମାନେ ଏତେ ବଢ଼ିଆ ଖାଇବା ନା, ମାନେ ଆପଣ ନିଜେ ନ ଖାଇଲେ ଜାଣିପାରିବେନି, ନିଜେ ଖାଇଲେ ହିଁ ଜାଣିପାରିବେ କେତେ ବଢ଼ିଆ ଦେଶୀ ଘରୋଇ ଖାଇବା ପୁରା। ଆପଣ ଲାଗିବନି ତେଲ ମସଲା ଟୋଟାଲ୍ ନାହିଁ କହିଲେ ଚଳେ, ଏତେ ବଢ଼ିଆ ଲାଗିବ। ଏଠି ସେ ହୋଟେଲ ନାଁଟା ଯେଉଁ ଦେଇଛନ୍ତି ଶ୍ରମିକ ହୋଟେଲ ନା, ସମସ୍ତେ ଆସିବେ ଶ୍ରମିକ। ଏଠି ବହୁତ ମାନେ ବହୁତ ଲୋକ ଆସି ଖାଉଛନ୍ତି, ମାନେ ଅଫିସର ଲୋକ ଆସି ଖାଉଛନ୍ତି, ଶ୍ରମିକ ଶ୍ରେଣୀ ଲୋକ ଆସି ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଆଉ ସମସ୍ତେ ଆକ୍ଚୁଆଲି ଶ୍ରମିକ ଗୋଟେ ଗୋଟେ, ଆମେ ଗୋଟେ ଗୋଟେ ଶ୍ରମିକ, ଆମେ ବଡ଼ ଲୋକ ନୁହଁ କି ଛୋଟ ଲୋକ ନୁହଁ, ସମସ୍ତେ ଗୋଟେ ଗୋଟେ ଶ୍ରମିକ। ଯେଉଁମାନେ ପେଟ ପାଇଁ କାମ କରୁଛନ୍ତି, ପେଟ ପାଇଁ ଖଟୁଛନ୍ତି, ସେମାନଙ୍କୁ ଶ୍ରମିକ କୁହାଯିବ ମୋ ମତରେ। ଆଉ ହୋଟେଲ ଯେଉଁ ଓନର ସେ ତାଙ୍କ ମତରେ ବି ସେଇଆ, ମୋ ମତ ଆକ୍ଚୁଆଲି ତାଙ୍କ ମତରେ ମୁଁ ସହମତ। ତ ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, 100% ମୁଁ କହୁଛି, ଆପଣ ଆସିକି ଥରେ ଟ୍ରାଏ କରନ୍ତୁ, ପୁରା ଆପଣ ଡିସାଟିସ୍ଫାଇଡ଼ ଟୋଟାଲ୍ ଯିବେନି। ଏଇଆ ହେଉଛି କଥା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଆମର ଯେଉଁ ହୋଟେଲଟି ଅଛି ଶ୍ରମିକ ହୋଟେଲ, ତା ଲୋକେସନ୍ ଆପଣଙ୍କୁ କହିଦେଉଛି। ଯଦି ଆପଣ ଦୋଳମୁଣ୍ଡେଇ ଆଡ଼େ ଆସୁଛନ୍ତି, ଆମର ସାନ ସାହି ପୂଜା ମଣ୍ଡପ ଆପଣଙ୍କୁ ବାଁ ପଟେ ପଡ଼ିବ। ଯଦି ଆପଣ ଆସୁଛନ୍ତି ବଜ କବାଡ଼ି ଆଡ଼କୁ, ବାଁ ପଟେ ପଡ଼ିବ ଆପଣଙ୍କର BSNL office, ତାର ଅପୋଜିଟ୍ରେ ପଡ଼ିବ ସାନ ସାହି ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ। ସେଇ ଗଳି ଯେତେବେଳେ ଆପଣ ସାନ ସାହି ଭିତରକୁ ପଶିବେ ନା, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶ୍ରମିକ ହୋଟେଲ। I ଦେଖନ୍ତୁ, ସାନ ସାହି ଭିତରକୁ ପଶିଲା ଆପଣଙ୍କୁ ଏଇ ରାଇଟ୍ ସାଇଡ଼୍ରେ ପଡ଼ିବ ପତଞ୍ଜଳି ଷ୍ଟୋର। ଏଇଟା ହେଉଛି କଟକର ଓଲ୍ଡେଷ୍ଟ ପତଞ୍ଜଳି ଷ୍ଟୋର, ମାନେ କ'ଣ ହେଲା ଫାଷ୍ଟ ପତଞ୍ଜଳି ଷ୍ଟୋର। ତାରି ପଛକୁ ବାଁ ପଟେ ପଡ଼ିବ ଶ୍ରମିକ ହୋଟେଲ। ମେନ୍ କଥା ହେଲା ଆପଣ BSNL office, ସାନ୍ତ ସାହି ପୂଜା ମଣ୍ଡପ, ସେଇ ଗଳିରେ ଜଷ୍ଟ ପଶିବେ ତ 10-20 ମିନିଟ୍ ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ଶ୍ରମିକ ହୋଟେଲ।